ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ମୋ କଲେଜ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ ମୋ ସ୍କୁଲ ପରେ ଏବେ ମୋ କଲେଜ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂରେ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ବିଭିନ୍ନ କଲେଜରେ ଛାତ୍ରଛାତ୍ରୀ ଏଥିରେ ଯୋଡ଼ି ହୋଇଥିଲେ। ରାଜ୍ୟର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ଜାରି ରଖିଛନ୍ତି। ମୋ କଲେଜ ପୋର୍ଟାଲର ଶୁଭାରମ୍ଭ କରି ଏହାର ସଫଳତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ନେତୃତ୍ୱ ନେବାର ଦକ୍ଷତା ବୃଦ୍ଧି କରିବା, ପୁରାତନ ଛାତ୍ରଛାତ୍ରୀଙ୍କୁ ପୁଣି ନିଜ କଲେଜ ସହିତ ଯୋଡ଼ିବା ଉଦ୍ଦେଶ୍ୟରେ ଏହି ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ଦ୍ୱାରା ଏକ ସୁସ୍ଥ ଶୈକ୍ଷିକ ବାତାବରଣ ସୃଷ୍ଟି ହେବାର ଆଶା କରାଯାଇଛି। ଛାତ୍ରଛାତ୍ରୀମାନେ ଚାହିଁଲେ ନିଜ କଲେଜର ବିକାଶ ପାଇଁ ପାଣ୍ଠି ଦାନ କରିପାରିବେ। ମୋ କଲେଜ ଅଭିଯାନ ଅନୁସାରେ ରାଜ୍ୟ ସରକାର ପ୍ରତି କଲେଜକୁ 50,000 ଟଙ୍କା ଲେଖାଏଁ ଦେବେ ବୋଲି ଘୋଷଣା କରିଛନ୍ତି। ନମ୍ବର 2, ଆଜି ରାଷ୍ଟ୍ରପତିଙ୍କ ପୁରୀ ଓ କୋଣାର୍କ ଗସ୍ତ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସୋମବାର ପୁରୀ ଶ୍ରୀମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଯିବେ। ରାଷ୍ଟ୍ରପତି ଆଜି ପୂର୍ବାହ୍ନ 8ଟା 45ରେ ସେନାବାହିନୀ ହେଲିକପ୍ଟର ଯୋଗେ ପୁରୀ ତାଳବଣିଆଠାରେ ପହଞ୍ଚିବେ। ସେଠାରୁ ବୁଲେଟ୍ ପ୍ରୁଫ୍ କାର୍ ଯୋଗେ କଡ଼ା ସୁରକ୍ଷା ମଧ୍ୟରେ ଭିଆଇପି ରୋଡ୍ ଓ ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିରକୁ ଯିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ନିକଟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ। ରାଷ୍ଟ୍ରପତିଙ୍କ ପ୍ରବେଶର ପ୍ରାୟ 30 ମିନିଟ୍ ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ଅନ୍ୟ କୌଣସି ଭକ୍ତଙ୍କୁ ପ୍ରବେଶ ଲାଗି ଅନୁମତି ଦିଆଯିବ ନାହିଁ। ନମ୍ବର 3, ଆଜି ଅନ୍ତର୍ଜାତୀୟ ଜଳ ଦିବସ। ଆରମ୍ଭ ହେବ କ୍ୟାଚ୍ the rain ଅଭିଯାନ। ଆଜି ଅନ୍ତର୍ଜାତୀୟ ଜଳ ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳଶକ୍ତି ଅଭିଯାନ ଅନ୍ତର୍ଗତ କ୍ୟାଚ୍ the rain ବା ବର୍ଷା ଜଳ ସଂରକ୍ଷଣ ଅଭିଯାନର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଜଳଶକ୍ତି ମନ୍ତ୍ରୀ ଏବଂ ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କେନ୍ ବତୁଆ ନଦୀ ସଂଯୋଗୀକରଣ ପ୍ରକଳ୍ପ ଉପରେ ଐତିହାସିକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ନଦୀ ସଂଯୋଗୀକରଣ ଉପରେ ରାଷ୍ଟ୍ରୀୟ ଯୋଜନାର ଏହା ହେଉଛି ପ୍ରଥମ ପ୍ରକଳ୍ପ। ଅନ୍ୟପକ୍ଷରେ କ୍ୟାଚ୍ the rain ଅଭିଯାନ ଦେଶବ୍ୟାପୀ ଆରମ୍ଭ ହେବ। ଅଭିଯାନର ବିଷୟବସ୍ତୁ ରହିବ ବର୍ଷାଜଳ ସଞ୍ଚୟ କର, ଯେଉଁଠାରେ ବି ପଡ଼ୁ, ଯେତେବେଳେ ବି ପଡ଼ୁ। ଏହା ଆଜିଠାରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ନମ୍ବର 4, 48 ପୁଲିସ କର୍ମଚାରୀଙ୍କୁ ମିଳିବ ମରଣୋତ୍ତର ସମ୍ମାନ ଡିଜିପି ଡିସ୍କ। ଆସନ୍ତା ଏପ୍ରିଲ 1ରେ 86ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ ଅବସରରେ 48 ଜଣ ପୋଲିସ ଅଧିକାରୀ କର୍ମଚାରୀଙ୍କୁ ମରଣୋତ୍ତର ଆରକ୍ଷୀ ମହାନିର୍ଦ୍ଦେଶକ ପଦକ ଡିଜିପି ଡିସ୍କ ପ୍ରଦାନ କରାଯିବ। ନକ୍ସଲ ଦମନ ଅଭିଯାନରେ ସାହସିକତା ପ୍ରଦର୍ଶନ କରି ଶହୀଦ ହୋଇଥିବା ଦୁଇ ଏସ୍ଓଜି କମାଣ୍ଡୋ ଦେବାଶିଷ ସେଠୀ ଓ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଆରକ୍ଷୀ ମହାନିର୍ଦ୍ଦେଶକ ପଦକ ପ୍ରଦାନ କରାଯିବ। ଏହା ସହିତ ମହାମାରୀ କୋଭିଡ ମୁକାବିଲାରେ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କରିଥିବା 46 ଜଣ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କୁ ମଧ୍ୟ ମରଣୋତ୍ତର ଭାବେ ଆରକ୍ଷୀ ମହାନିର୍ଦ୍ଦେଶକ ପଦକ ପ୍ରଦାନ କରାଯିବ। ପାଣିପାଗ ସୂଚନା, ଆସନ୍ତା 24 ଘଣ୍ଟାରେ ଏସବୁ ସ୍ଥାନରେ ବର୍ଷା ଆଶଙ୍କା। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଆଦି ଜିଲ୍ଲାରେ ବର୍ଷା, ବଜ୍ରପାତର ପୂର୍ବାନୁମାନ କରାଯାଇଛି। ତେବେ ରାଜ୍ୟର କୌଣସି ଜିଲ୍ଲା ପାଇଁ ହଳଦିଆ ଚେତାବନୀ ଜାରି କରାଯାଇ ନାହିଁ। ନମ୍ବର 6, ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଇସ୍ତାହାର ଜାରି କଲା ବିଜେପି। ପଶ୍ଚିମବଙ୍ଗରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ କାଲି ଇସ୍ତାହାର ଜାରି କରିଛି ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କାଲି ବିଜେପିର ଇସ୍ତାହାର ଜାରି କରିଛନ୍ତି। ବିଜେପି ସେମାନଙ୍କର ଇସ୍ତାହାରକୁ ସଂକଳ୍ପ ପତ୍ର ବୋଲି କହିବାକୁ ନିଷ୍ପତ୍ତି ନେଇଛି, କାରଣ ଏହା କେବଳ ଇସ୍ତାହାର ନୁହେଁ, ବରଂ ଦେଶର ବୃହତ୍ତମ ଦଳ ଦ୍ୱାରା ପଶ୍ଚିମବଙ୍ଗ ପାଇଁ ଏକ ସଂକଳ୍ପ ଚିଠି ଅଟେ। ତେବେ ବିଜେପି ଜାରି କରିଥିବା ସଂକଳ୍ପ ପତ୍ରରେ ସରକାରୀ ଚାକିରିରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ରଖିବା ନେଇ ପ୍ରତିଶ୍ରୁତି ଦେବା ସହ ସିଏଏକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି। ଅମିତ ଶାହ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି କ୍ଷମତାକୁ ଆସିଲେ ପ୍ରତିବର୍ଷ କୃଷକମାନଙ୍କୁ ଭାରତ ସରକାରଙ୍କଠାରୁ ଯେଉଁ 6000 ଟଙ୍କା ମିଳେ, ସେଥିରେ ରାଜ୍ୟ ସରକାର 4000 ଟଙ୍କା ମିଶାଇ କୃଷକଙ୍କୁ ବଣ୍ଟନ କରିବେ। ପ୍ରତିବର୍ଷ ମତ୍ସ୍ୟଜୀବୀଙ୍କୁ 6000 ଟଙ୍କା ଦିଆଯିବ। ନମ୍ବର 7, ଲୋକାର୍ପିତ ହେଲା ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ। ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ ଓ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତି ଉଦ୍ଦେଶ୍ୟରେ ଏହି ଅତ୍ୟାଧୁନିକ ହସ୍ପିଟାଲକୁ ଲୋକାର୍ପିତ କରିଛନ୍ତି। ଲୋକାର୍ପଣ ହେବା ପରେ ରାଷ୍ଟ୍ରପତି ହସ୍ପିଟାଲ ପରିସର ବୁଲି ଦେଖିଥିଲେ। ସେ ହସ୍ପିଟାଲର ମଡେଲ ମଧ୍ୟ ଦେଖିଥିଲେ। 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 295 କୋଟି ଟଙ୍କା। 4742.69 ବର୍ଗ କିଲୋମିଟର ଜାଗାରେ service block, kitchen, medical store, ପ୍ରଶାସନିକ ଅଫିସ, କର୍ମଚାରୀ ଓ ଫ୍ୟାକଲ୍ଟି ରୁମ୍ ରହିଛି। ଏଥିସହ 5288.4 ବର୍ଗ ମିଟର ଅଡିଟୋରିୟମ, ଏକାଡେମିକ୍ ବ୍ଲକ୍ ମଧ୍ୟ ରହିଛି। ଏଥିସହ ସ୍ନାୟୁଜନିତ ରୋଗ, ସ୍ନାୟବିକ ଅସ୍ତ୍ରୋପଚାର, ଯକୃତ ରୋଗ, ହୃଦରୋଗ, ହୃଦରୋଗ ଅସ୍ତ୍ରୋପଚାର, ଏଥିସହ ଏଥିସହ ଏଣ୍ଡୋସ୍କୋପି ପ୍ରାଇଭେଟ ୱାର୍ଡ, 3 Tesla MRI, CT scan lab, CRRT machine ସମେତ ପାଞ୍ଚଟି ଅତ୍ୟାଧୁନିକ ଅପରେସନ ଥିଏଟର ରହିଛି। ନମ୍ବର 8, ପ୍ରମୋଦ ସ୍ୱୟଂଙ୍କ ସହ ପଞ୍ଚାନନ ଅରୁଣଙ୍କୁ ମିଳିଲା ଓଜା ପୁରସ୍କାର। ଅର୍ଜୁନ ପୁରସ୍କାର ବିଜେତା ପାରା ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତ, ଓଡ଼ିଶାର ନୂଆ ଚେସ୍ ଗ୍ରାଣ୍ଡମାଷ୍ଟର ସ୍ୱୟଂ ମିଶ୍ର ବିଗତ 2 ବର୍ଷର ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର ପାଇଥିବା ବେଳେ ଏବଂ ସଫଳ ଖେଳାଳିରୁ ସଫଳ ପ୍ରଶିକ୍ଷକ ପାଲଟିଥିବା ଦୁଇ ଦୌଡ଼କୁଦ ବ୍ୟକ୍ତିତ୍ୱ ପଞ୍ଚାନନ ଗନ୍ତାୟତ ଓ ଅରୁଣ ଦାସଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନ ପ୍ରଦାନ କରାଯାଇଛି। ଉଭୟ ପୁରସ୍କାର ବାବଦରେ ଉପରୋକ୍ତ ଚାରି ଜଣଙ୍କୁ 25,000 ଟଙ୍କା ଲେଖାଏଁ ଅର୍ଥରାଶି, ମାନପତ୍ର, ଫଳକ ପ୍ରଦାନ କରାଯାଇଥିଲା। ନମ୍ବର 9, ଚଳିତ ବର୍ଷ ଦେଶରେ ପ୍ରଚୁର ଆଳୁ ଉତ୍ପାଦନ, ଦର 50% କମିଲା। ଦେଶରେ ଚଳିତ ବର୍ଷ ଆଳୁ ଫସଲ ଭଲ ହୋଇଛି। ଦେଶରେ ପ୍ରଚୁର ଆଳୁ ଉତ୍ପାଦନ ଫଳରେ ଆଳୁ ମୂଲ୍ୟ ଗତ ବର୍ଷ ତୁଳନାରେ ପ୍ରାୟ ଅଧା କମିଯାଇଛି। ଦର କମିବା ଯୋଗୁଁ ସାଧାରଣ ଖାଉଟି ଶସ୍ତା ଦରରେ ଆଳୁ ପାଉଥିଲେ ମଧ୍ୟ ଚାଷୀ ବିପୁଳ ପରିମାଣରେ କ୍ଷତି ସହୁଛି। ସରକାରୀ ତଥ୍ୟରୁ ଜଣାପଡ଼ିଛି ଯେ ମାର୍ଚ୍ଚ 20ରେ ଦେଶର ପ୍ରମୁଖ ଆଳୁ ଉତ୍ପାଦନକାରୀ ରାଜ୍ୟଗୁଡ଼ିକରେ ଆଳୁ ଦର ଗତବର୍ଷ ତୁଳନାରେ 50% ହ୍ରାସ ପାଇଛି। ଏପରିକି ଉତ୍ତରପ୍ରଦେଶର ସମ୍ଭଲରେ ହୋଲସେଲ ବଜାରରେ ଆଳୁ ଦର ଗତ 3 ବର୍ଷର ହାରାହାରି ଦର କିଲୋଗ୍ରାମ ପିଛା 6 ଟଙ୍କା ତଳକୁ ଖସିଯାଇଛି। ଗତବର୍ଷ ଏହି ସମୟରେ ଆଳୁର ହୋଲସେଲ ମୂଲ୍ୟ 10 ଟଙ୍କା ଥିଲା ଓ ହୋଲସେଲ ମଣ୍ଡିରେ ତାହା କିଲୋ ପିଛା 23 ଟଙ୍କା ଥିଲା। ନମ୍ବର 10, ଜେଏମ୍ଏମ୍ରେ ଯୋଗଦେଲେ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା। ବିଜେଡି ଛାଡ଼ିବାର ଦିନକ ପରେ ଶନିବାର ଜେଏମ୍ରେ ଯୋଗ ଦେଇଛନ୍ତି ମୟୂରଭଞ୍ଜର ପୂର୍ବତନ ଲୋକସଭା ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା। ଶନିବାର ଦିନ ରାଇରଙ୍ଗପୁର ବ୍ଲକ ପଡ଼ିଆରେ ଆୟୋଜିତ ଜେଏମ୍ଏମ୍ ପ୍ରଦେଶ କମିଟି କାର୍ଯ୍ୟକାରିଣୀ ବୈଠକ ଓ ମିଶ୍ରଣ ପର୍ବରେ ଶ୍ରୀ ହାଁସଦା ଦଳରେ ଯୋଗ ଦେଇଥିଲେ। ନମ୍ବର 11, ଦିଦିଙ୍କ ହୁଙ୍କାର, ଗୋଟିଏ ଗୋଡ଼ରେ ବିଜେପିକୁ କରିବି କ୍ଲିନ୍ ବୋଲ୍ଡ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର ଏବେ ଜୋରସୋରରେ ଚାଲିଛି। ଯଦିଓ ଟିଏମ୍ସି ବିଜେପି ମୁହାଁମୁହିଁ ହୋଇଛନ୍ତି, କିନ୍ତୁ ଅସଲରେ ମୋଦି ଏବଂ ମମତାଙ୍କ ମଧ୍ୟରେ ଲଢ଼େଇ ଚାଲିଛି। କାଲି କାନ୍ଥିରେ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ରାଲି କରି ନନ୍ଦୀଗ୍ରାମରେ ତାଙ୍କର ପ୍ରତିପକ୍ଷ ତଥା ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ ବର୍ଷିଛନ୍ତି। ଏଥିସହ ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁଣ୍ଡା ବୋଲି କହିବାକୁ ପଛେଇ ନାହାନ୍ତି ଦିଦି। ସେ କହିଛନ୍ତି, ସେ ଗୋଟିଏ ଗୋଡ଼ରେ ବିଜେପିକୁ କ୍ଲିନ୍ ବୋଲ୍ଡ କରିବେ ବୋଲି ହୁଙ୍କାର ଭରିଛନ୍ତି। ପଶ୍ଚିମବଙ୍ଗକୁ ସୁରକ୍ଷା କରିବାକୁ ହେଲେ ବାହାର ଗୁଣ୍ଡାଙ୍କୁ ହଟାଇବାକୁ ହେବ ବୋଲି ସେ କହିଛନ୍ତି। ନମ୍ବର 12, ଇସ୍ତଫା ଦେବେ ନାହିଁ ମହାରାଷ୍ଟ୍ର ରାଜ୍ୟ ଗୃହମନ୍ତ୍ରୀ ଦେଶମୁଖ। ମୁମ୍ବାଇର ପୂର୍ବତନ କମିଶନର ପରମବୀର ସିଂ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଏକ ଚିଠି ଜରିଆରେ ରାଜ୍ୟର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ନାମରେ ଆଣିଛନ୍ତି ଦୁର୍ନୀତି ଅଭିଯୋଗ। ଏହାପରେ ଏନ୍ସିପିର ବରିଷ୍ଠ ନେତା ମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଏନ୍ସିପିର ରାଜ୍ୟ ମନ୍ତ୍ରୀ ଜୟନ୍ତ ପାଟିଲ। ଇସ୍ତଫା ଦେବାର କୌଣସି ପ୍ରଶ୍ନ ଉଠୁନାହିଁ। ଅଭିଯୋଗର ପ୍ରମାଣ ମିଳିଲେ ସେ ଇସ୍ତଫା ଦେବେ ବୋଲି କହିଛନ୍ତି ମନ୍ତ୍ରୀ। ଘଟଣାରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ତାକୁ ଦଣ୍ଡିତ କରାଯିବ ବୋଲି ପାଟିଲ କହିଛନ୍ତି। ନମ୍ବର 13, ମହାରାଷ୍ଟ୍ର ସ୍ଥିତି ଅନିୟନ୍ତ୍ରିତ, ଲକଡାଉନ ଅବଧି ବଢ଼ିଲା। ମହାରାଷ୍ଟ୍ରରେ କୋଭିଡ ସଂକ୍ରମଣ ଏବେ ଅନିୟନ୍ତ୍ରିତ ହୋଇପଡ଼ିଛି। ଲଗାତାର 2 ଦିନ ଧରି ରାଜ୍ୟରେ ସଂକ୍ରମଣ ମାମଲା 25,000ରୁ ଅଧିକ ରହିଛି। ବିଗତ 24 ଘଣ୍ଟାରେ 26,000ରୁ ଅଧିକ ଲୋକ ସଂକ୍ରମିତ ହେବା ପରେ ଅଧିକ କଟକଣା ଜାରି କରାଯାଇଛି। ମୁମ୍ବାଇରେ ସଂକ୍ରମଣ ମାମଲା ସର୍ବାଧିକ 3061 ରହିଛି। ସଂକ୍ରମଣ ବଢ଼ିବାରୁ ମୁମ୍ବାଇରେ ବିଭିନ୍ନ ଅଞ୍ଚଳକୁ ବ୍ୟାପକ ଭାବେ ନମୁନା ସଂଗ୍ରହ କରି ଟେଷ୍ଟ କରାଯିବ। ମଲ୍ରେ ଦୈନିକ 400 ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ରେଳ ଷ୍ଟେସନରେ ଦୈନିକ 1000 ଟେଷ୍ଟ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ନାଗପୁରରେ ଦୈନିକ ସଂକ୍ରମଣ ବଢ଼ୁଥିବାରୁ ଲକଡାଉନ ସମୟସୀମାକୁ ଆସନ୍ତା 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 14, ଆଖି ବୁଜିଲେ ପ୍ରଥମ ଓଡ଼ିଶୀ ନୃତ୍ୟାଙ୍ଗନା ଲକ୍ଷ୍ମୀପ୍ରିୟା। ଓଡ଼ିଶାର ପ୍ରଥମ ଓଡ଼ିଶୀ ନୃତ୍ୟାଙ୍ଗନା ତଥା କିମ୍ବଦନ୍ତୀ ଓଡ଼ିଶୀ ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କର ଶନିବାର ରାତି ପ୍ରାୟ 11ଟା 10ରେ ପରଲୋକ ହୋଇଯାଇଛି। ଲକ୍ଷ୍ମୀପ୍ରିୟାଙ୍କୁ 86 ବର୍ଷ ହୋଇଥିଲା। ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ଖବର ପାଇ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଭୀମଟାଙ୍ଗୀ ସ୍ଥିତ ବାସଭବନରେ ପହଞ୍ଚି ତାଙ୍କ ଶେଷ ଦର୍ଶନ କରିଥିଲେ। ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ପୁଅ ବୋହୂ ତଥା ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ରତିକାନ୍ତ ମହାପାତ୍ର ଓ ସୁଜାତା ମହାପାତ୍ରଙ୍କ ସମେତ ଅନ୍ୟ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। 1947 ମସିହାରେ ପୁରୀର ଅନ୍ନପୂର୍ଣ୍ଣା ଥିଏଟରରେ ଜଣେ ମହିଳା ନୃତ୍ୟଶିଳ୍ପୀ ଭାବେ ପ୍ରଥମେ ଗୋଟିପୁଅ ନୃତ୍ୟ ପ୍ରଦର୍ଶନ କରିଥିଲେ। ନମ୍ବର 15, କୋଭିଡ-19, 24 ଘଣ୍ଟାରେ ଦେଶରେ 43,846 ନୂଆ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ 43,846 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହେବା ସହ ଦେଶରେ ସମୁଦାୟ ସଂକ୍ରମଣ ସଂଖ୍ୟା 1.15 କୋଟିରୁ ଯଥେଷ୍ଟ ଅଧିକ ହୋଇଯାଇଛି। ଏପର୍ଯ୍ୟନ୍ତ ବର୍ଷ 2021ରେ ଏହା ହେଉଛି ରେକର୍ଡ ସଂଖ୍ୟକ ସର୍ବାଧିକ ଦୈନିକ ସଂକ୍ରମଣ। ଦେଶରେ 24 ଘଣ୍ଟା ମଧ୍ୟରେ 43,846 ନୂତନ ସଂକ୍ରମଣ ଓ 188 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛି। ନମ୍ବର 16, କମୁଛି ଭାରତର ସୁନା ଆମଦାନୀ। ଏପ୍ରିଲରୁ ଫେବୃଆରୀରେ 3.3% ହ୍ରାସ।
ଚଳିତ ଆର୍ଥିକ ବର୍ଷରେ ଦେଶର ସୁନା ଆମଦାନୀ ହ୍ରାସ ପାଇଛି। ମହାମାରୀ ଓ ଲକଡାଉନ ଯୋଗୁଁ ଦେଶରେ ସୁନା ଚାହିଦା ହ୍ରାସ ପାଉଥିବାରୁ ଏପରି ହୋଇଥିବା ଅନୁମାନ କରାଯାଉଛି। ଚଳିତ ଆର୍ଥିକ ବର୍ଷର ଏପ୍ରିଲରୁ ଫେବୃଆରୀ 11 ମାସରେ ଭାରତର ସୁନା ଆମଦାନୀ 3.3% ହ୍ରାସ ପାଇ 26.11 ବିଲିୟନରେ ପହଞ୍ଚିଛି। ପୂର୍ବବର୍ଷର ସମାନ ସମୟରେ ଭାରତ 27 ବିଲିୟନ ଡଲାର ମୂଲ୍ୟର ସୁନା ଆମଦାନୀ କରିଥିଲା। ସୁନା ଆମଦାନୀ ହ୍ରାସ ପାଇଥିବାରୁ ତାହା ଦେଶର ଚଳନ୍ତି ଖାତା ନିଅଣ୍ଟ ଓ ବାଣିଜ୍ୟ ନିଅଣ୍ଟ ହ୍ରାସ କରିବାରେ ସହାୟକ ହେବ। ନମ୍ବର 17, ହସ୍ପିଟାଲରେ ଭର୍ତ୍ତି ହେଲେ ସତୀଶ କୌଶିକ। ଜଣାଶୁଣା ଫିଲ୍ମ ନିର୍ମାତା ଅଭିନେତା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମାର୍ଚ୍ଚ 17 ତାରିଖରେ ସତୀଶ କୋଭିଡ ସଂକ୍ରମିତ ହେବା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ଏବେ ଖବର ମିଳିଛି ଯେ ସତୀଶଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ ପରାମର୍ଶ ପରେ ତାଙ୍କୁ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିପୋର୍ଟ ଅନୁଯାୟୀ ସତୀଶଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ପୂର୍ବାପେକ୍ଷା ଉନ୍ନତ ଅଛି। ସତୀଶ କୌଶିକ ବଲିଉଡର ଜଣାଶୁଣା ଅଭିନେତା। ସେ ଅନେକ ଫିଲ୍ମରେ ପ୍ରମୁଖ ଭୂମିକା ତୁଲେଇ ସାରିଛନ୍ତି। ତାଙ୍କ ଅଧିକାଂଶ ସମୟରେ କମେଡି ଫିଲ୍ମରେ ଦେଖିବାକୁ ମିଳେ। ସତୀଶ ମଧ୍ୟ କିଛି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ନମ୍ବର 18, ଅଫଲାଇନରେ ସଂଗ୍ରହ ହେବ ହୋଲ୍ଡିଂ ଟିକସ। ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟ ନ ଆସିବା ପର୍ଯ୍ୟନ୍ତ ବର୍ଦ୍ଧିତ ହୋଲ୍ଡିଂ ଟିକସ ସଂଗ୍ରହ ସ୍ଥଗିତ ରଖିବାକୁ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯିବା ପରେ ବିଏମ୍ସି ପୁରୁଣା ଦରରେ ଆଦାୟ କରିବାକୁ ପ୍ରୟାସ ଜାରି ରଖିଛି। ଅନଲାଇନରେ ଟିକସ ସଂଗ୍ରହ ନକରି ଡିମାଣ୍ଡ ରେଜିଷ୍ଟରରେ ଆଦାୟ କରିବାକୁ ତିନି ଜୋନ୍ର ଡେପୁଟି କମିଶନର, ୱାର୍ଡ ସୁପରଭାଇଜର ଏବଂ ୱାର୍ଡ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରଦାତାଙ୍କଠାରୁ ନଗଦ ଅର୍ଥ କିମ୍ବା ଚେକବୁକ୍ରେ ହୋଲ୍ଡିଂ ଟିକସ ଆଦାୟ ହେଉଛି। ତେବେ ଏସ୍ଏଚ୍ଜି ଗ୍ରୁପକୁ ହୋଲ୍ଡିଂ ଟିକସ ସଂଗ୍ରହରୁ ବାଦ୍ ଦିଆଯାଇଛି। ବର୍ତ୍ତମାନ ସେମାନେ କେବଳ ଟ୍ରେଡ୍ ଲାଇସେନ୍ସ ଫି ସଂଗ୍ରହ କରିପାରିବେ। ନମ୍ବର 19, କୋଭିଡ ସଂକ୍ରମଣ, ପାଞ୍ଚ ରାଜ୍ୟ ବଢ଼ୁଛନ୍ତି ଚିନ୍ତା। ଦେଶର ପାଞ୍ଚଟି ରାଜ୍ୟରେ କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ସେହି ରାଜ୍ୟଗୁଡ଼ିକ ହେଉଛି ମହାରାଷ୍ଟ୍ର, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟ ଏବଂ ମଧ୍ୟପ୍ରଦେଶ। ଦେଶରେ ମୋଟ ସଂକ୍ରମଣର 83%ରୁ ଅଧିକ ଏହି ରାଜ୍ୟଗୁଡ଼ିକରୁ ଚିହ୍ନଟ ହୋଇଛି। ଏହି ପାଞ୍ଚଟି ରାଜ୍ୟରୁ 34,375ଟି ସଂକ୍ରମଣ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ନମ୍ବର 20, କାରରେ ଗୁଇନ୍ଦାଗିରି ହୋଇଥିଲେ କମ୍ପାନୀ ବନ୍ଦ କରିଦେବି, କହିଲେ ମସ୍କ। ବିଶ୍ୱର ପ୍ରମୁଖ ବିଦ୍ୟୁତ କାର୍ କମ୍ପାନୀ ଟେସ୍ଲା ପ୍ରତିଷ୍ଠାତା ତଥା ଆମେରିକୀୟ ଉଦ୍ୟୋଗୀ ଏଲନ୍ ମସ୍କ ଚୀନକୁ ଏକ ପ୍ରକାର ଚ୍ୟାଲେଞ୍ଜ କରିଛନ୍ତି। ତାଙ୍କ କାର୍ ଯଦି ଚୀନରେ ଗୁଇନ୍ଦାଗିରି କରିଥିବ, ତାହେଲେ ସେ କମ୍ପାନୀକୁ ବନ୍ଦ କରିଦେବେ ବୋଲି କହିଛନ୍ତି। କେବଳ ଚୀନ କାହିଁକି, ଅନ୍ୟ କେଉଁଠି ବି ଯଦି ଟେସ୍ଲା କାର୍ ଏଭଳି କାର୍ଯ୍ୟ କରିଥାଏ, ତେବେ ମଧ୍ୟ କମ୍ପାନୀ ବନ୍ଦ କରିଦିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଚୀନର ସାମରିକ ବାହିନୀ ଏହାର ପ୍ରତିଷ୍ଠାନଗୁଡ଼ିକରେ ଟେସ୍ଲା କାର୍ ବ୍ୟବହାରକୁ ନିଷିଦ୍ଧ କରିଛି। ଗାଡ଼ିରେ କ୍ୟାମେରା ଲାଗିଥିବାରୁ ଏହା କମ୍ପାନୀର କାର୍ ବ୍ୟବହାର ଉପରେ କଟକଣା ଲଗାଯାଇଛି। ସେନାବାହିନୀର ଏହି ନିଷ୍ପତ୍ତି ପରେ ମସ୍କ ପ୍ରଥମ ଥର ପାଇଁ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଏଥିସହିତ ବିଶ୍ୱର ଦୁଇଟି ଯାକ ବଡ଼ ଅର୍ଥନୀତି ପରସ୍ପରକୁ ଅଧିକ ବିଶ୍ୱାସ କରିବା ଆବଶ୍ୟକତା ରହିଛି ବୋଲି ମସ୍କ କହିଛନ୍ତି। ନମ୍ବର 21, ସଂକ୍ରମଣକୁ ରୋକିବା ପାଇଁ ଆଜିଠାରୁ ରାଜସ୍ଥାନର ଆଠଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଚିନ୍ତା ବଢ଼ିଲାଣି ମହାମାରୀ। ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଗୁଜରାଟ ପରେ ଏବେ ନାଇଟ୍ କର୍ଫ୍ୟୁ ଲାଗୁ କରିଛି ରାଜସ୍ଥାନ। କୋଭିଡ ସଂକ୍ରମଣକୁ ରୋକିବା ପାଇଁ ରାଜସ୍ଥାନର ଆଠଟି ଜିଲ୍ଲା ଜୟପୁର, ଯୋଧପୁର, କୋଟା, ଆଜମେର, ଉଦୟପୁର, ଭିଲୱାର, ସାଗୱାରା ଏବଂ କୁଶଲଗଡ଼ରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ମାର୍ଚ୍ଚ 22ରୁ ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏହା ସହ ଛଅଟି ରାଜ୍ୟ କେରଳ, ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ, ପଞ୍ଜାବ ଏବଂ ହରିୟାଣାରୁ ଆସୁଥିବା ଯାତ୍ରୀଙ୍କ ପାଇଁ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ନମ୍ବର 22, ପୋଲିସ ଜାଲରେ ଯାଯାବର ଲୁଟେରା ଗ୍ୟାଙ୍ଗ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୁଟ୍ କରୁଥିବା ଏକ ଯାଯାବର ଲୁଟେରା ଗ୍ୟାଙ୍ଗକୁ ଟାଉନ ପୁଲିସ ଧରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 13ଟି ମୋବାଇଲ ଏବଂ ତିନିଟି ଲାପଟପ୍ ମଧ୍ୟ ଜବତ ହୋଇଛି। ଏହି ଗ୍ୟାଙ୍ଗରେ ତିନି ଜଣ ପୁରୁଷ, ଜଣେ ମହିଳା ଓ ଛଅ ଜଣ ଛୁଆ ଅଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ଏହି ଯାଯାବର ଗ୍ୟାଙ୍ଗ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯାଇ ତମ୍ବୁ ଲଗାଇ କିଛି ଦିନ ଲେଖାଏଁ ରହନ୍ତି। ସେହି ଅଞ୍ଚଳରୁ ଲୁଟ୍ କରିବା ପରେ ଅନ୍ୟତ୍ର ପଳାଇ ଯାଆନ୍ତି। ପରିଚୟ ନଥିବାରୁ ସେମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଥାଏ। ନମ୍ବର 23, ପିଲାଏ ପଢ଼ିବେ ଚେସ୍ ପାଠ, କିସ୍ ଶିକ୍ଷାନୁଷ୍ଠାନରୁ ଶୁଭାରମ୍ଭ। ଏଣିକି ଗଣିତ, ବିଜ୍ଞାନ, ଇତିହାସ ଓ ଭୂଗୋଳ ଭଳି ନିୟମିତ ପାରମ୍ପରିକ ବିଷୟ ସହ ଶ୍ରେଣୀଗୃହରେ ପିଲାମାନେ ଚେସ୍ ଖେଳର ଥିଓରି, ପ୍ରାକ୍ଟିକାଲ ପଢ଼ିବେ। ଏହାଦ୍ୱାରା ସେମାନଙ୍କ ଧୀଶକ୍ତି ବଢ଼ିବା ସହ ଆଗାମୀକାଲିର ଚାମ୍ପିୟନ ଖେଳାଳି ସୃଷ୍ଟି ହୋଇପାରିବେ। ଓଡ଼ିଶା ଓ ସର୍ବୋପରି ଭାରତବର୍ଷରେ ଏଭଳି ଏକ ଅଭିନବ ପ୍ରୟାସ 30,000 ବିଦ୍ୟାର୍ଥୀ କ୍ଷମତା ବିଶିଷ୍ଟ କିସ୍ ଶିକ୍ଷାନୁଷ୍ଠାନ ଆରମ୍ଭ କରିଛି। ଖେଳ ଶିକ୍ଷାର ସମନ୍ୱୟରେ ଭବିଷ୍ୟତର ତାରକା ସୃଷ୍ଟି ଓ ସଂକଳ୍ପକୁ ଆଗେଇ ନେବା ହିଁ ଏଭଳି ଏକ ନିଆରା ତଥା ଐତିହାସିକ ପଦକ୍ଷେପର ମୂଳ ଲକ୍ଷ୍ୟ। 2021-22 ଶିକ୍ଷାବର୍ଷରୁ ହିଁ କିସ୍ର ପାଠ୍ୟକ୍ରମରେ ଚେସ୍କୁ ସାମିଲ କରାଯିବ। ପଢ଼ାପଢ଼ି ଆରମ୍ଭ ହୋଇଯିବ। ନମ୍ବର 24, 24 ତାରିଖରୁ ଛତ୍ରପୁରରେ ହେବ ବିଜୁ ସ୍ମାରକୀ ଫୁଟବଲ ପ୍ରତିଯୋଗିତା।
ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ଛତ୍ରପୁରରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ବିଜୁ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହାର ଲୋଗୋ କାଲି ସ୍ଥାନୀୟ ଶିବକୁମାର ରିଡିଂ ରୁମ୍ଠାରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ଦ୍ୱାରା ଉନ୍ମୋଚନ ହୋଇଯାଇଛି। ଚଳିତ ମାସ 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ବିଜୁ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଜିଲ୍ଲା ପ୍ରଶାସନର ସହଯୋଗରେ ବିଜୁ ସ୍ମାରକୀ କମିଟି ଓ ଛତ୍ରପୁର ୟୁରୋ ସ୍କୁଲର ମିଳିତ ଆନୁକୂଲ୍ୟରେ କମିଟିର ଅଧ୍ୟକ୍ଷ ତଥା ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହେବ। ଏଥିରେ ଗଞ୍ଜାମ ସମେତ ରାଜ୍ୟର ଆଠ ଗୋଟି ଦଳ ଅଂଶଗ୍ରହଣ କରିବେ। Number 25, Road Safety World Series final champion ହେଲା ଇଣ୍ଡିଆ ଲିଜେଣ୍ଡ। କାଲି Road Safety World Series final ମ୍ୟାଚ୍ରେ ବିଜୟୀ ହୋଇଛି ଇଣ୍ଡିଆ ଲିଜେଣ୍ଡ। ଏହି ବିଜୟ ସହ ସିରିଜ୍ରେ ଚାମ୍ପିୟନ ହୋଇଛି ଦଳ। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଲିଜେଣ୍ଡକୁ 14 ରନ୍ରେ ପରାସ୍ତ କରିଛି ଇଣ୍ଡିଆ ଲିଜେଣ୍ଡ। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଲିଜେଣ୍ଡ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ବ୍ୟାଟିଂରେ ଆସିଥିବା ଇଣ୍ଡିଆ ଲିଜେଣ୍ଡ ଏହି ମ୍ୟାଚ୍ରେ ୟୁସୁଫ 62, ଯୁବରାଜ 60 ଓ ସଚିନ 30 ରନ୍ କରିଥିଲେ। ଫଳରେ ଭାରତ 20 ଓଭରରେ 4 ୱିକେଟ୍ ହରାଇ 181 ରନ୍ କରିଥିଲା। 182 ରନ୍ର ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଥିଲା ଶ୍ରୀଲଙ୍କା ଲିଜେଣ୍ଡ। ହେଲେ ଦଳ ସଫଳ ହୋଇପାରିନଥିଲା। ଦଳ ପକ୍ଷରୁ ସନତ ଜୟସୂର୍ଯ୍ୟ 43, ଚିନ୍ତା ଥାକା ଜୟସିଂହ 40 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 7 ୱିକେଟ୍ ହରାଇ 167 ରନ୍ କରିଥିଲା। ଏହା ସହ ଭାରତ ଏହି ମ୍ୟାଚ୍କୁ 14 ରନ୍ରେ ଜିତି ନେଇଥିଲା। ନମ୍ବର 26, ସିନିୟର ମହିଳା ଦିନିକିଆ କ୍ରିକେଟ, ଓଡ଼ିଶାର କ୍ରମାଗତ ଚତୁର୍ଥ ବିଜୟ। ସୁରଟରେ ଚାଲିଥିବା ଜାତୀୟ ସିନିୟର ମହିଳା ଦିନିକିଆ କ୍ରିକେଟରେ ଓଡ଼ିଶା 6 ୱିକେଟରେ ଗୁଜରାଟକୁ ହରାଇ କ୍ରମାଗତ ଚତୁର୍ଥ ବିଜୟ ହାସଲ କରିଛି। ଟସ୍ ଜିତି ପ୍ରଥମେ ଓଡ଼ିଶା ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲା। ଗୁଜରାଟ 29.2 ଓଭରରେ 70 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ରାମେଶ୍ୱରୀ ନାୟକ ଓଡ଼ିଶା ପକ୍ଷରୁ 6 ୱିକେଟ୍ ଅକ୍ତିଆର କରି ଗୁଜରାଟର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। 71 ରନ୍ର ବିଜୟ ଲକ୍ଷ୍ୟକୁ ଓଡ଼ିଶା 23 ଓଭର 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ସୁଶ୍ରୀ ଦିବ୍ୟଦର୍ଶନୀ 34 ରନ୍ କରି not out ରହିଥିଲେ। ଓଡ଼ିଶା 5 ମ୍ୟାଚ୍ରୁ 4 ବିଜୟ ହାସଲ କରି 16 ପଏଣ୍ଟ ସହ ଏଲିଟ୍ ଗ୍ରୁପ୍ ଏ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 28, ବିଜେପିରେ ଯୋଗଦେଲେ ତୃଣମୂଳ କଂଗ୍ରେସ ସାଂସଦ ଶିଶିର ଅଧିକାରୀ। ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ରିପୋର୍ଟକୁ କାଲି ତୃଣମୂଳ କଂଗ୍ରେସ ସାଂସଦ ତଥା ଶୁଭେନ୍ଦୁଙ୍କ ବାପା ଶିଶିର ଅଧିକାରୀ ସୁନିଶ୍ଚିତ କରିଛନ୍ତି। ମିଦନାପୁରର ସମ୍ମାନ ରକ୍ଷା କରିବା ଲାଗି ଆଗାମୀ ବିଧାନସଭା ନିର୍ବାଚନରେ ସେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ବିପକ୍ଷରେ ଜୋରଦାର ସଂଗ୍ରାମ କରିବେ ବୋଲି କହିଛନ୍ତି। ବିଜେପିରେ ଯୋଗ ଦେଉଛନ୍ତି ବୋଲି ଶୁଣାଯାଉଥିବା କଥାକୁ ନନ୍ଦୀଗ୍ରାମର ଅଧିକାରୀ ପରିବାର ଶିଶିର ସ୍ୱୀକାର କରିଛନ୍ତି। ଏଗରାରେ ହେବାକୁ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ରାଲିରେ ମଧ୍ୟ ସେ ଯୋଗ ଦେବେ ବୋଲି ସୂଚନା ଦେଇଛନ୍ତି। ନମ୍ବର 29, ବାଂଲାଦେଶକୁ 8 ୱିକେଟରେ ହରାଇଲା ନ୍ୟୁଜିଲାଣ୍ଡ। ବୋଲରଙ୍କ ଘାତକ ବୋଲିଂ ପରେ ଆଗଧାଡ଼ିର ବ୍ୟାଟ୍ସମ୍ୟାନଙ୍କ ଦମଦାର ବ୍ୟାଟିଂ ବଳରେ ନ୍ୟୁଜିଲାଣ୍ଡ ଶନିବାର ପ୍ରଥମ ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍ରେ ବାଂଲାଦେଶକୁ 28.4 ଓଭର ପୂର୍ବରୁ 8 ୱିକେଟରେ ପରାସ୍ତ କରିଦେଇଛି। ଏଥିସହିତ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1-0ରେ ଅଗ୍ରଣୀ ହାସଲ କରିଛି। ନମ୍ବର 30, ବିଜେନ୍ଦରଙ୍କ ବିଜୟଧାରା ଅଟକିଲା। ପ୍ରଥମ ଭାରତୀୟ ପେସାଦାର ମୁଷ୍ଟିଯୋଦ୍ଧା ବିଜେନ୍ଦର ସିଂଙ୍କ ବିଜୟଧାରା ଅଟକି ଯାଇଛି। ଶୁକ୍ରବାର ରାତିରେ ରୁଷୀୟ ପ୍ରତିଦ୍ୱନ୍ଦ୍ୱୀ ଆର୍ଟର ସି ଲୋପସାନଙ୍କଠାରୁ ହାରିଯାଇଛନ୍ତି। 2015 ମସିହାରେ ପେସାଦାର ହେବା ପରଠାରୁ ଏହି 2008 ବେଜିଂ ଅଲିମ୍ପିକ୍ କାଂସ୍ୟ ପଦକ ବିଜେତା 12-0 ଗୋଲରେ ଆଗୁଆ ଥିଲେ। ମଣ୍ଡୋଭି ନଈ ଜଳରାଶି ମଧ୍ୟରେ ମାଜେଷ୍ଟିକ୍ ପ୍ରାଇଡ୍ କ୍ୟାସିନୋ ଛାତ ଉପରେ ଅନୁଷ୍ଠିତ ଏହି ଲଢ଼େଇରେ ରେଫରି ପଞ୍ଚମ ରାଉଣ୍ଡର 1 ମିନିଟ୍ 9 ସେକେଣ୍ଡ ବେଳେ ବିଜେନ୍ଦରଙ୍କୁ ଲୋପସାନ ନକଆଉଟ୍ କରିଦେଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।